ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳର ଘର କାମ ଦାମ ସରିଲା ପରେ ବାପା ସ୍କୁଲ ପଳେଇଲେ, ମା ତା କାମ କଲା, ଦାଦା ଗୋଟେ ସାମୂହିକ କାର୍ଯ୍ୟ। ଆମର ତ ଏବେ ସିରିଏଲ୍ ଲାଗିଗଲା ଆଉ ଦାଦା ଆଉ ବଡ଼ କାକା ପଳେଇଲେ ସିଆଡ଼କୁ। ତାପରେ ମୁଁ ପଳେଇ ଆସିଛି IT care. ଟିକେ ମୋ ସେ ପୁରୁଣା ସିଷ୍ଟମ୍ ଗୁଡ଼ା ଥିଲା, ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା। ଯେହେତୁ ଛକରେ ଖାଲି ବସୁଛି, ସିଷ୍ଟମ୍ ଗୋଟେ ଧରିକି ବସିବା ପାଇଁ ଟିକେ ଭଲ ଲାଗିବ ଆଉ ସେଥିପାଇଁ ଆସିଛି। କେଉଁଠି ଆସିଛି ଦେଖାଉଛି। ଆଉ ମୁଁ ଡମ୍ବରୁ ଭାଇ ପାଖକୁ ପଳେଇ ଆସିଛି, IT care ହେଲା। ସେ ମୋ ଏଇ ସିଷ୍ଟମଟାକୁ ଖୋଲିକିରି ସେ ପଙ୍ଖା ଫଙ୍ଖା ମାରିକି ସଫା କରିଦେଇଛନ୍ତି ଆଉ ଲଗେଇ ଦେଇଛନ୍ତି ଏଇଠି। ଆଉ ଏଠି ଟିକେ ଚେକ୍ ଚାକ୍ କରିବା, ତାପରେ ଆମେ ଘରକୁ ଯିବା। ଇଏ ମୋ ସିଷ୍ଟମରେ ଥିଲା ସବୁ। ଏଇଟା ହେଉଛି ଆମ IT care repairing shop ହେଲା। ଏପଟେ ସବୁ CPU ଫିପିୟୁ ଅଛି, ପ୍ରିଣ୍ଟର ଅଛି। ଆଉ ଏଗୁଡ଼ା ତ ସବୁ ପ୍ରିଣ୍ଟର ଗୁଡ଼ା ପ୍ରାଇସ୍। ଏଗୁଡ଼ା କିଛି CPU ଅଛି, ଏଗୁଡ଼ା ସବୁ ପ୍ରିଣ୍ଟର ଫ୍ରିଣ୍ଟର ସବୁ ଏଇଠି ଅଛି। ଏଇଟା ତାଙ୍କ ରିପେୟାରିଂ ସପ୍। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଘରକୁ ପଳେଇ ଆସିଛି। ମାନେ ଟେଲିପୋର୍ଟେସନ୍ ସେଇଟା ମୁଁ କୁହେନି କି, ଡମ୍ବରୁ ଭାଇ ଦୋକାନ ଗଲି। ତାପରେ ଘରକୁ ଆସିବା ବାଟରେ ମୋ ଗୋଟେ ଡେବିଟ୍ କାର୍ଡ଼ଟା ଆସିବାର ଥିଲା, ଯେଉଁଟାକୁ ଗୋଟେ କେଉଁ କୋରିଅର କମ୍ପାନୀରେ ଆସୁଥିଲା। ସିଏ କହିଲା ଆମ ସର୍ଭିସ୍ ନାହିଁ ମଇଦାନ କେଲକୁ। ତ ପୁଣି ଘରକୁ ଆସୁ ଆସୁ ଅଧା ବାଟରୁ ତାକୁ ଫୋନ୍ କଲି, ଭାଇ କେଉଁଠି ଅଛ? ସେ କହିଲା ମୁଁ ଓମେନ୍ସ କଲେଜ ପାଖରେ ଅଛି। ପୁଣି ସେଇଠୁ ରିଟର୍ନ ମାରିଲି, ଡେବିଟ୍ କାର୍ଡ଼ ଧରିକି ପଳେଇ ଆସିଲି। ଆସୁ ଆସୁ ଖରା ହେଇଗଲା ପ୍ରବଳ। ଆଉ ଖରାରେ ଯେହେତୁ ମୁଁ ଏଥର ବେଶୀ ବୁଲାବୁଲି କରୁନାହିଁ, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗିଲା। ଆସିକି ଖାଇକି ଶୋଇପଡ଼ିଲି। ତାପରେ ଶୋଇ ଉଠିକି ସନ୍ଧ୍ୟାବେଳେ ଛକ ଗଲି। ଛକରେ ନିତ୍ୟକର୍ମ ଯେମିତି ଆମର ଡେଲି ଡେଲି କରେ। ତାପରେ ପଳେଇ ଆସିଛି। ଏବେ ଚା ବସିଯାଇଛି। ଆଉ ଭିଡ଼ିଓ ବହୁତ ସର୍ଟ ସର୍ଟ ବନାଉଛି। ଆଉ କାରଣ ମାନେ ଯେଉଁ ମାନେ ଦେଖୁଛନ୍ତି ଅଲଗା ୟୁଟ୍ୟୁବର ମାନଙ୍କ ଭିଡ଼ିଓ, ଡେଲି ବ୍ଲଗ୍, ତାଙ୍କର କଣ୍ଟେଣ୍ଟ କ୍ୱାଲିଟି ରହୁଛି ନା, ମାନେ ସେମାନେ ବହୁତ ଦିନ ଆଗରୁ ବନାଉଛନ୍ତି। ବନେଇ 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 ସେମାନେ ଗୋଟେ ଲେବୁଲ୍ ପହଞ୍ଚି ଯାଇଛନ୍ତି, ଯେଉଁ ଲେବୁଲ୍ ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନୁ। ସେଥିପାଇଁ ଆମ ଭିଡ଼ିଓ ସେତିକି ରେକମେଣ୍ଡ ହେଉନି କି ସେତିକି ଦେଖୁନାହାନ୍ତି। ଆଉ ଏଇ ଦେଖ, ଚା ଉତରିଗଲାଣି, ହେଲା, ଅଫ୍ କରିଦେବା। ରେକମେଣ୍ଡ ହେଉନି କି ବେଶୀ ଦେଖୁନାହାନ୍ତି ସେଇ ହିସାବରେ। ଆଉ ବର୍ତ୍ତମାନ ଯୁଗରେ ମାନେ ତ ସ୍କ୍ରଲ୍ କରି କରି ସବୁ ପଳାଉଛନ୍ତି। ଏଇ 30 ସେକେଣ୍ଡ, 60 ସେକେଣ୍ଡ ଭିଡ଼ିଓ, ଏତେ ଲମ୍ବା ଲମ୍ବା ଭିଡ଼ିଓ ଦେଖିବା ପାଇଁ କାହାରି ପାଖରେ ସମୟ ନାହିଁ। ସେଥିପାଇଁ ବହୁତ ଛୋଟିଆ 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 ବ୍ଲଗ୍ ବନାଉଛି। ଆଉ ମାନେ ମୁଁ ଗୋଟେ ଦିନରେ ଯାହା କଲି, ଗୋଟେ ଜାଗାରେ ଠିଆ ହେଇକି କହିଥିଲି, ସରିଲା। ବର୍ତ୍ତମାନ ଚା ପିଇଦେବା, ଚା ପିଇ ସାରିଦେବା, ତାପରେ କ'ଣ କରିବା ଟିକେ ଦେଖିବା। ଆଉ ଛୋଟିଆ ଛୋଟିଆ, ବହୁତ ଛୋଟିଆ ଭିଡ଼ିଓ ବନେଇବି, 3-4 ମିନିଟ୍ର, ଆଉ ବେଶୀ ବଡ଼ କରିବିନି। ମାମୁଁ ଆମର ଚା ପିଇବା ପାଇଁ ପଳେଇଲା ରୋଷେଇ ରୁମ୍ ହେଲା। ଆଉ ଦାଦା ପୂଜା ପାଠ ସାରିକି ବସିଛି, ଚା ପିଇନି ବୋଧେ, କାରଣ ଚା ତ ଏଇନା ଗରମ ହେଲା, ଆଉ ପିଇନାହିଁ ନା। ସେ ପିଇଦେବ। ଟାକଲା ହେଲୁ କି ଆଜି ଆଉଥରେ? ନାଇଁ ତ ନାଇଁ। ହଁ, ଆମେ ଚା ଫା ପିଇ ସାରିଦେଲୁ। ସାନ ଦାଦା ବର୍ତ୍ତମାନ ଆଇଲେ, ତାଙ୍କୁ ଦେଇ ଦିଆହେଇଛି। ଆଉ ବଡ଼ ଦାଦା ସାନ ଦାଦା କଥା ହେଉଛନ୍ତି। ଆଉ ତ ଚୁଟିକା ଜଣା ପଡ଼ୁନି, ଦାଦିଙ୍କର ଧଳା ଧଳା ଜଣା ପଡ଼ୁଛି।
ମୋର ଧଳା ହେଇନି, ଟିକେ ଟିକେ ହେଇଛି।
ତ ହେଇଛି, ହେଇଯିବ ଧୀରେ ଧୀରେ। ଆଉ ଏଇଠି ଆମର ମୋଟୁ ଦେଖ ଗଲଟିଛି, ତା ପଛ ଗୋଟେ ସେଇ ମେଉ ଛୁଆଟା। ଏ ଟିକେ ଭୁ ଭୁ କରିଦେଉଛି ମଝିରେ ମଝିରେ।